ରାଉରକେଲାରେ ପୋଲିସ କମିଶନରେଟ୍ ବ୍ଯବସ୍ଥା। ରାଉରକେଲାରେ ପୋଲିସ କମିଶନରେଟ୍ ବ୍ଯବସ୍ଥା ଲାଗୁ କରିବାକୁ 11 ବର୍ଷ ତଳେ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏଯାଏ ତାହା ପୂରଣ ହୋଇନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଉରକେଲା ସହରବାସୀ।
ରାଉରକେଲା ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ସହର, କିନ୍ତୁ ପ୍ରତି କ୍ଷେତ୍ରରେ ରାଉରକେଲାକୁ କରାଯାଉଛି ଅବହେଳା। ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା ପ୍ରତାରଣା ପାଲଟି ଯାଉଛି। ଏଇ ଯେମିତି ରାଉରକେଲାରେ ପୋଲିସ କମିଶନରେଟ୍ ବ୍ଯବସ୍ଥା ଲାଗୁ କରିବାକୁ 11 ବର୍ଷ ତଳେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାହା ସ୍ୱପ୍ନ ହୋଇ ରହିଯାଇଛି। ରାଉରକେଲା ସହ ସମ୍ବଲପୁର ଏବଂ ବ୍ରହ୍ମପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରିବାକୁ 2014ରେ ସେତେବେଳର ବିଜେଡି ସରକାର ଘୋଷଣା କରିଥିଲେ, କିନ୍ତୁ ଆଜି ଯାଏ କିଛି ପଦକ୍ଷେପ ଆରମ୍ଭ ହୋଇନଥିବାରୁ ରାଉରକେଲାବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ରାଉରକେଲା ଗୋଟେ ଡିଜର୍ଭିଂ ପ୍ଲେସ୍ କମିଶନରେଟ୍ ପୋଲିସ ହେବା ପାଇଁ, କାରଣ ସେତେବେଳେ ଯେଉଁ 10 ବର୍ଷ ପୂର୍ବରୁ ଯେଉଁ ଘୋଷଣା ହେଇଥିଲା, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ପାଇଁ ଘୋଷଣା ହେଇଥିଲା ଏବଂ ତାପରେ ବି ଆ ଉପରେ ବି ଥରେ ଥର ଆଲୋଚନା ବି ହେଇଛି, ମାନେ ଡିଜି ଅଫିସରୁ ପ୍ରପୋଜାଲ୍ ବି ଯାଇଛି, ଗୃହ ମନ୍ତ୍ରଣାଳୟରେ ସେ ପ୍ରପୋଜାଲ୍ ପଡ଼ି ରହିଛି। ଏବଂ ରାଉରକେଲା ସେତେବେଳେ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ମାନେ ଗୋଟେ ପଟେ ରାଉରକେଲାରେ ମାଓବାଦୀଙ୍କର ପ୍ରଭାବ ଥିଲା, ଆଉ ଗୋଟେ ପଟେ ପିଏଲ୍ଏଫ୍ ମାନଙ୍କର ବି ପ୍ରଭାବ ଥିଲା। ଏବଂ ରାଉରକେଲାଟା ଗୋଟେ ବର୍ଡରିଂ ଏରିଆ, କାରଣ ଗୋଟେ ପଟେ ରାଉରକେଲା ସୁନ୍ଦରଗଡ଼ଟା ଗୋଟେ ପଟେ ମାନେ ଛତିଶଗଡ଼କୁ ବର୍ଡରିଂ କରୁଛି, ଆଉ ଗୋଟେ ପଟେ ଝାଡ଼ଖଣ୍ଡକୁ ବର୍ଡରିଂ କରୁଛି। ତେଣୁ ଏପଟେ ଗୋଟେ ମାନେ କ'ଣ କୁହନ୍ତି ଯେଉଁ ଇନଫିଲ୍ଟ୍ରେସନଟା ବି ବଢ଼ୁଥିଲା ବହୁତ। ତେଣୁ ସେ କ୍ରାଇମଟାକୁ ରୋକିବା ପାଇଁକି କମିଶନରେଟ୍ ପୋଲିସଟା ଗୋଟେ ପରିକଳ୍ପନା କରାଯାଇଥିଲା।
ରାଉରକେଲା ଇସ୍ପାତ କାରଖାନାର ଗୋଟେ ଅଞ୍ଚଳ ଅଛି ଏବଂ ରାଉରକେଲା ମହାନଗର ନିଗମର କିଛି ଅଞ୍ଚଳ ଅଛି। ତେଣୁ ଦୁଇଟା ଅଞ୍ଚଳର ଜନସଂଖ୍ୟା ଏବଂ ଦୁଇଟା ଅଞ୍ଚଳର ମାନେ ଦିନକୁ ଦିନ କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟାକୁ ଦେଖିଲେ ଗୋଟେ କମିଶନରେଟ୍ ପୋଲିସର ନିହାତି ଆବଶ୍ୟକତା ରହିଛି।
ବିଜେଡି ସରକାର ଯାଇ ଏବେ ବିଜେପିର ସରକାର ଚାଲିଛି। ଏବେର ସରକାର ଅମଳରେ ପୂର୍ବ ପ୍ରତିଶ୍ରୁତି ପୂରଣ ହେବ କି ନାହିଁ ତାହା ମଧ୍ୟ ଆଶଙ୍କାରେ, କାରଣ ନିକଟରେ ପୋଲିସ ଡିଜିଙ୍କ ମନ୍ତବ୍ୟ ଏହି ଆଶଙ୍କାକୁ ବଢ଼ାଇ ଦେଇଛି। ରାଉରକେଲା ଗସ୍ତରେ ଡିଜିପି ଖୁରାନିଆ କହିଥିଲେ ଯେ ଏବେ ରାଜ୍ୟ ପୋଲିସରେ 16,500 ପଦ ଖାଲି ରହିଛି। କମିଶନରେଟ୍ ପୋଲିସ ପାଇଁ ଅଧିକ ପୋଲିସ ଆବଶ୍ୟକ। ତେବେ ପଦବୀ ପୂରଣ ପରେ ହିଁ ଏହା ଉପରେ ଆଲୋଚନା କରାଯିବ ବୋଲି କହିଥିଲେ ଡିଜିପି, ଯାହା ରାଉରକେଲାବାସୀଙ୍କ ଆଶାକୁ ଆଘାତ ଦେଇଛି। ଶୁଣନ୍ତୁ କ'ଣ କହିଥିଲେ ରାଜ୍ୟ ଟପ୍ କପ୍।
ହଁ, ଦେଖିବା ଏବେ ଅସୁବିଧା କ'ଣ ହେଉଛି, ଓଡ଼ିଶା ପୋଲିସରେ ପ୍ରାୟ 16,500 ଭ୍ୟାକେନ୍ସି ଅଛି। ଯେଉଁ ପର୍ଯ୍ୟନ୍ତ ମାନବ ସମ୍ବଳ ନଥିବ, ଏଟାକୁ କାର୍ଯ୍ୟକାରୀ କରିବାଟା ସମ୍ଭବ ହେବ ନାହିଁ। ରିକ୍ରୁଟମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି, ପୂରଣ ହେବାରେ ତାପରେ ଟ୍ରେନିଂରେ ସମୟ ଲାଗିବ, ସେସବୁ ହେଲା ପରେ ବିଚାର କରାଯିବ।
ସୁନ୍ଦରଗଡ଼ ଜିଲ୍ଲା କେବଳ ନକ୍ସଲ ପ୍ରଭାବିତ ନୁହେଁ, ରାଉରକେଲା ସହରରେ ମଧ୍ୟ ଛଦ୍ମବେଶରେ ବଡ଼ ବଡ଼ ଅପରାଧୀ ବୁଲୁଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।